ହେଲା ଇରାନ ଆମେରିକା ଯୁଦ୍ଧ। 2 ସପ୍ତାହ ଲାଗି ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀକୁ ଖୋଲିବାକୁ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା କରିଛି ଆମେରିକା। ଟ୍ରମ୍ପ କହିଛନ୍ତି, ଆମେରିକା ତେହେରାନଠାରୁ 10 ସୂତ୍ରୀ ପ୍ରସ୍ତାବ ପାଇଛି। ଏହାକୁ ଶାନ୍ତି ଆଲୋଚନା ଆରମ୍ଭ ହେବ ବୋଲି ବିବେଚନା କରିଛି ଆମେରିକା। ପୂର୍ବରୁ ଇରାନ ଉପରେ ଜୋରଦାର ଆକ୍ରମଣ କରିବାର ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ରାତିରେ ସଭ୍ୟତା ସମ୍ପୂର୍ଣ୍ଣ ଲୋପ ପାଇବ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଧମକ ଦେବାର କିଛି ଘଣ୍ଟା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଇରାନର ବିଦ୍ୟୁତ ପ୍ଲାଣ୍ଟ ଏବଂ ବିଭିନ୍ନ ବ୍ରିଜ ଉପରେ ଆକ୍ରମଣ ଧମକକୁ ଓହରି ଯାଇଛନ୍ତି। ଏହି ପ୍ରସ୍ତାବରେ 2 ସପ୍ତାହ ପାଇଁ ଶତ୍ରୁତା ବନ୍ଦ କରିବା ଏବଂ ହରମୁଜ ପ୍ରଣାଳୀକୁ ତୁରନ୍ତ ଖୋଲିବା ପାଇଁ କୁହାଯାଇଛି। ଆଜିଠାରୁ ପୁଣି ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଗଣତି ମଣତି। 11 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣତି। ଏହାପରେ 13 ତାରିଖ ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ଗଣତି ଦିନରେ ଭିତର କାଚ ଦର୍ଶନ ନିକଟରୁ ଦର୍ଶନ ବନ୍ଦ ରହିବ। ବାହାର କାଚ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ। ବାହାର ଭଣ୍ଡାରର ଗଣତି କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ବିଶେଷ କରି ସୁନାବେଶ, ରାଜାରାଜେଶ୍ୱରୀ ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାରର ବାହାର ଭଣ୍ଡାର ରହିଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିପାରେ। ଗଣତି ଅଳଙ୍କାରର 3D mapping, photography, videography ବି କରାଯିବ। ପରେ ଗଣତି ଭଣ୍ଡାର ମେକାପଙ୍କୁ ଦିଆଯିବ। ଆସନ୍ତା 14 ତାରିଖ ଓଡ଼ିଆ ନବବର୍ଷରୁ ମହାପ୍ରଭୁଙ୍କ ପାଇଁ ବ୍ୟବହାର ହେବ ନୂଆ ରତ୍ନ ପଲଙ୍କ। ନୂଆ ରତ୍ନ ପଲଙ୍କର ସଂସ୍କାର କରାଯିବା ପରେ ଏହା ବ୍ୟବହାର କରାଯିବ। ଛତିଶା ନିଯୋଗ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରୂପା ଆଚ୍ଛାଦିତ ତିନୋଟି ନୂତନ ରତ୍ନ ପଲଙ୍କ ନିର୍ମାଣ କରାଯାଇଛି। ପୁରୁଣା ରତ୍ନ ପଲଙ୍କ ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମରେ ରଖାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏ ମହାପ୍ରଭୁଙ୍କର ନୂଆ ରତ୍ନ ପଲଙ୍କ ଇତିମଧ୍ୟରେ ତିଆରି ହୋଇଛି ଏବଂ ମହାପ୍ରଭୁଙ୍କ ରତ୍ନ ପଲଙ୍କ ଯେଉଁ ନୂଆ ତିଆରି ହୋଇଛି, ତାର ବ୍ୟବହାର ପାଇଁ ସମସ୍ତ ନୀତି ସବ୍ କମିଟିର ବରିଷ୍ଠ ସେବାୟତ ବନ୍ଧୁମାନେ ଆମକୁ ପରାମର୍ଶ ଦେଇଥିଲେ। ତିନୋଟି ରତ୍ନ ପଲଙ୍କ ତିଆରି ହେଇଛି। ଯେଉଁ ପୁରୁଣା ଡିଜାଇନ୍ ଆମର ଥିଲା, ତାକୁ ନୂଆ ରୂପା ଆଚ୍ଛାଦନ କରି ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରାଯାଇଛି ଏବଂ ପୁରୁଣା ରତ୍ନ ପଲଙ୍କ ଯେହେତୁ ବହୁ ଦିନ ଧରି ବ୍ୟବହାର ହେଇଛି, ତେଣୁ ତାର ଆବଶ୍ୟକତା ଥିଲା ନୂଆ ରତ୍ନ ପଲଙ୍କ ତିଆରି ହେବାର। ଏବଂ ଏବେ ଯେଉଁ ରୂପା ଆଚ୍ଛାଦିତ ନୂଆ ରତ୍ନ ପଲଙ୍କ ହେଇଛି, ସେଥିରେ ଆମର ପୁରୁଣା ରତ୍ନ ପଲଙ୍କର ଯାହା ବି ଆଚ୍ଛାଦନ ଥିଲା, ଆଇଭରି ଆଇଟମ୍ ସବୁ, ମାନେ ହାତୀ ଦାନ୍ତର କାରୁକାର୍ଯ୍ୟ ହଉ, ପୁରୁଣା ରତ୍ନ ପଲଙ୍କରୁ ବି ଆଣିକି ତାକୁ କାରିଗର ତାକୁ ନୂଆ ସଂସ୍ଥାପନା କରିଛନ୍ତି। ମୁଁ ଜାଣିବାରେ ବହୁତ ସୁନ୍ଦର ଭାବରେ ତାକୁ କରାଯାଇଛି ଏବଂ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଏହି ନୂଆ ରତ୍ନ ପଲଙ୍କ ମଧ୍ୟ ବ୍ୟବହାର ଆମେ ମହାବିଷୁବ ସଂକ୍ରାନ୍ତିରୁ ଗୋପନୀୟତା ରଖିବା ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ଠିକ୍ ସମୟରେ ସରୁ ବୋଲି ଆମେ ଭାବିବା। ଏଇଥର ଗତକାଲି ଚତୁର୍ଥ ଯେଉଁ ବୈଠକ ରହିଛି, ସେଥିରେ ଆମେ ବିଗତ ଦିନ ଯେଉଁ ଶନିବାର ଓ ରବିବାର ଉଭୟ ଦିନ କରିବା ନାହିଁ ବୋଲି ନିଷ୍ପତ୍ତି ନେଇଥିଲୁ। ଏବେ ଆମର ଗତକାଲିର ନିଷ୍ପତ୍ତି ଅନୁଯାୟୀ ଶନିବାର ଦିନ ମଧ୍ୟ ଆମେ ଏହି କାର୍ଯ୍ୟ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭିତର ଚନ୍ଦନ ଯାତ୍ରା ହେବ, ସେତେବେଳେ ଯେତିକି ବି ସମୟ ମିଳିବ ଆମକୁ, ସେଇ ସମୟରେ ବି କରିବା। କମାଣ୍ଡରଙ୍କୁ ଆମେ ସେଇ ହିସାବରେ ପରାମର୍ଶ ନେବା ଏବଂ ସତ୍ୟ ନାୟକ ଏବଂ ଅନ୍ୟାନ୍ୟ ଯେତେ ସେବକ ବୃନ୍ଦ ସମସ୍ତେ ଆମକୁ ପରାମର୍ଶ ଦେଇଛନ୍ତି, ସେଇ ହିସାବରେ କାର୍ଯ୍ୟ କରିବା। ଆଉ ମହାପ୍ରଭୁଙ୍କ ଏହି ଦିବ୍ୟ କାର୍ଯ୍ୟରେ ଆମେ ସମର୍ପଣ ମନୋଭାବ ନେଇକରି ପୁରାପୁରି କାର୍ଯ୍ୟ କରିବା। ତାଙ୍କର କରୁଣାରୁ ଖୁବ୍ ଶୀଘ୍ର ଏଇ ଯାହା ବି ସମୟ ନିର୍ଘଣ୍ଟ ଆମେ ନିର୍ଦ୍ଧାରିତ କରିଛୁ, ଠିକ୍ ହିସାବରେ ସମାପ୍ତ ହେବ ବୋଲି ଆମେ ଆଶା କରିବା। ଜୟ ଜଗନ୍ନାଥ। ଏବେ ଆମେ ଠିକ୍ ହିସାବରେ ଆମେ ଯେବେ କାଳିଆ ସେବା ଗୃହକୁ ଯିବା, ସେଇଠି ଆମର ବି ଅଲଗା କାର୍ଯ୍ୟକ୍ରମ ଜାରି ରହିବ। କାଗଜରେ କହିଦେଇଛେ ଏବଂ ବାକି ଆମେ ଆସିଲା ପରେ ଆପଣଙ୍କୁ ସୂଚନା ଦେବୁ। ଆଜିର ଯାହା ବି କାର୍ଯ୍ୟକ୍ରମ ସରିଲା ପରେ କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ, ସେଟା ଆମେ ଆଗତୁରା କିଛି କହିପାରୁନାହୁଁ। ଆମେ ଗଲା ପରେ ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ଆପଣମାନଙ୍କର ମଧ୍ୟ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କ ଜରିଆରେ ଠିକ୍ ସୂଚନା, ସଠିକ୍ ସୂଚନା ଭକ୍ତ, ଶ୍ରଦ୍ଧାଳୁ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚୁ, ଏହା ହିଁ ଆମେ ଆଶା କରୁଛୁ। ଏବଂ ସମସ୍ତଙ୍କର ସହଯୋଗ ବହୁତ। ଜୟ ଜଗନ୍ନାଥ। ଏଇ ନୂଆ
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଶନିବାର ଦିନ ମଧ୍ୟ ଏ କାର୍ଯ୍ୟ ଜାରି ରହିବ, ଯାହା ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଯେଭଳି ଭାବରେ 14 ତାରିଖ ଓଡ଼ିଆ ନବବର୍ଷରୁ ମହାପ୍ରଭୁଙ୍କ ପାଇଁ ବ୍ୟବହାର ହେବ ନୂଆ ରତ୍ନ ପଲଙ୍କ ଏବଂ ଦିନ 11:30ରୁ ଗଣତି କାର୍ଯ୍ୟ ଆରମ୍ଭ ହେବ, ଏକଥା ମଧ୍ୟ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଶନିବାର ଦିନ ମଧ୍ୟ ଗଣତି କାର୍ଯ୍ୟ ଜାରି ରହିବ ଏବଂ ଏ ସମୟରେ କୁହାଯାଉଛି ଯେ ଭିତର କାଠ ନୁହେଁ, ବାହାର କାଠରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ମହାପ୍ରଭୁଙ୍କର ଦର୍ଶନରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ମହାପ୍ରଭୁଙ୍କର ନୀତିକାନ୍ତିରେ ମଧ୍ୟ କୌଣସି ବାଧା ସୃଷ୍ଟି ହେବ ନାହିଁ। ଏବଂ ସେପଟେ ଏପ୍ରିଲ ଆସନ୍ତା 14 ତାରିଖରୁ ଯେହେତୁ ଓଡ଼ିଆ ନବବର୍ଷ ରହିଛି, ତେଣୁ ମହାପ୍ରଭୁଙ୍କ ପାଇଁ ଯେଉଁ ନୂଆ ରତ୍ନ ପଲଙ୍କ ରହିଛି, ତାକୁ ମଧ୍ୟ ବ୍ୟବହାର କରାଯିବା ନେଇ ପୂର୍ବରୁ ସୂଚନା ଦିଆଯାଇସାରିଛି। ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କର ଘରେ ଭିଜିଲାନ୍ସ ଚଢ଼ାଉ। ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ଚାଲିଛି ରେଡ୍। ମେଡିକାଲ ଏରିୟର ଟଙ୍କା ହଡପ ମାମଲାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ କୋଦଳା ଡାକ୍ତରଖାନାରେ ପାଞ୍ଚ କର୍ମଚାରୀଙ୍କୁ ଭିଜିଲାନ୍ସ ଉଠାଇ ନେଇଛି। ପାଞ୍ଚ ଅଭିଯୁକ୍ତଙ୍କୁ ପ୍ରଥମେ ସିଡିଏମ୍ କାର୍ଯ୍ୟାଳୟକୁ ନିଆଯାଇ ତନାଘନା କରାଯାଇଥିଲା। ସେଠାରୁ ପଚରାଉଚରା ପରେ ଏକ ଅଜ୍ଞାତ ସ୍ଥାନକୁ ନେଇ ଜଣାପଡ଼ିଛି। ଏହି ମାମଲାରେ ଏପର୍ଯ୍ୟନ୍ତ ସାତ ଜଣଙ୍କୁ ସମ୍ପୃକ୍ତି ଥିବା ଜଣାପଡ଼ିଥିବା ବେଳେ ଭିଜିଲାନ୍ସ ତଦନ୍ତ ପରେ ଆଉ କିଛି ବଡ଼ ମାଛ ଫସାଇ ପାରନ୍ତି। କୋଦଳା ଡାକ୍ତରଖାନାରେ 2.5 କୋଟି ଟଙ୍କା ହେରଫେର ହୋଇଥିବା ସାମ୍ନାକୁ ଆସିଥିଲା। ଅନ୍ୟ କର୍ମଚାରୀଙ୍କ ନାଁରେ ଅଧିକ ଟଙ୍କା ଏରିୟର ନେଇ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ତଦନ୍ତ ପରେ ସିଡିଏମ୍ଓ ଏଥିରେ ସମ୍ପୃକ୍ତ ସାତ ଜଣଙ୍କୁ ନିଲମ୍ବନ କରିଥିଲେ। ଅଧିକାରୀଙ୍କର ଡିଜିଟାଲ ଦସ୍ତଖତକୁ ଜାଲି କରି ଏପରି ହୋଇଥିବା ଜଣାପଡ଼ିଥିଲା। ତେଣୁ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୁପାରିଶ କରିଥିଲା। ରାୟଗଡ଼ା ଜିଲ୍ଲା ଦହିଖାଲ ଗାଁରେ ବ୍ୟବସାୟୀଙ୍କର ଘରୁ ସଶସ୍ତ୍ର ଲୁଟ୍। ଛଅ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ହେଉଛନ୍ତି ଅଜିତ ସାହୁକାର। ଗତକାଲି ବିଳମ୍ବିତ ରାତିରେ ଘରର ଗେଟ୍ ଭାଙ୍ଗି ପଶିଥିଲେ ଛଅ ଜଣ ଡକାୟତ।
ବ୍ୟବସାୟୀଙ୍କ ବେକରେ ଧାରୁଆ ଅସ୍ତ୍ର ଲଗାଇ ଭୟଭୀତ କରିଥିଲେ ଡକାୟତ। ଏହାପରେ ଘରୁ ଲକ୍ଷାଧିକ ଟଙ୍କା ଏବଂ ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଲୁଟେରାମାନେ ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ଲଗାଇ ଆସିଥିଲେ ଏବଂ ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର କଳେବରକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବିଦ୍ୟାଳୟ ପାଇଁ ଜାଗା ନିରୂପଣ, ବିଦ୍ୟାଳୟ ବିଲ୍ଡିଂର ଢାଞ୍ଚା ସମେତ ଖେଳପଡ଼ିଆ ନିର୍ମାଣ, ମଲ୍ଟିପର୍ପଜ ହଲ୍ ନିର୍ମାଣ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟମାନଙ୍କ ପାଇଁ ଅଧିକ ଜମି ଅଧିଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ମିଶ୍ର ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅବକାରୀ ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଜହ୍ନା ଛକରେ ଚଢ଼ାଉ। 70 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜଣେ ଗିରଫ ହୋଇଛନ୍ତି। ଗିରଫ ଯୁବକ ହେଉଛନ୍ତି ନୋଲିପୁର ଅଞ୍ଚଳର ଗିରିଧର ପାତ୍ର। ଜବତ ବ୍ରାଉନସୁଗାରର ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ସନ୍ଧ୍ୟା ବେଳକୁ ସେ ବ୍ୟକ୍ତି ଜଣକ ଭଦ୍ରକରୁ ମାଲ ଧରିକି ଆସିଥିଲା ଯାଜପୁର ରୋଡ ମେକାନିକ। ତାକୁ ଜହ୍ନାଠାରେ ଆମେ ପ୍ରଥମ ଅଟକାଇ ଏବଂ ତାକୁ ତାଠାରୁ 70 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ପାଖାପାଖି ମୂଲ୍ୟ 7 ଲକ୍ଷ ଟଙ୍କା ହେବ।
ବେଆଇନ ବାଲି ଲୁଟ୍ ଘଟଣାରେ ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ଖଣି ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ସୁବର୍ଣ୍ଣରେଖା ନଦୀ ବେଲପାଳ ଗାଁ ନିକଟ ବାଲି ଖାଦାନରୁ 10 କୋଟିର ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ବାହାନଗା ଆର୍ଆଇ ସାଗର ବାଷ୍ଣେ ଏବଂ ତାଙ୍କର ସାନ ଭାଇଙ୍କ ବିରୋଧରେ ଅଭିଯୋଗ କରିଥିଲେ ତତ୍କାଳୀନ ଜିଲ୍ଲା ଖଣି ଅଧିକାରୀ ସନ୍ତୋଷୀ ପ୍ରଭା ସେଠୀ। ତେବେ ଏନେଇ ପୂର୍ବରୁ ଖଣି ବିଭାଗ ବାଲି ଚାଲାଣ ବନ୍ଦ କରିବା ପାଇଁ ଜେସିବି ଲଗାଇ ବେଆଇନ ଖାଦାନର ମୁଖ୍ୟ ରାସ୍ତାକୁ ଖୋଳି ଦେଇଥିଲେ, କିନ୍ତୁ ପୁଣି ବାଲି ଚାଲାଣ ହେଉଥିବାରୁ ଚଢ଼ାଉ କରିଛି ଖଣି ବିଭାଗ।
ଏଇ ଯେଉଁ ସୁବର୍ଣ୍ଣରେଖାରୁ ବାଲି ବେଆଇନ ବାଲି ଚୋରି ହେଉଛି, ଯାହାଫଳରେ ଗାଁ ଲୋକମାନେ ଅତିଷ୍ଠ ହେଉଛନ୍ତି, କାହିଁକିନା ଆସ୍ତେ ଆସ୍ତେ ପାଣିର ଲେୟାର ତଳକୁ ହେଇଯାଉଛି। ଭବିଷ୍ୟତରେ ଏ ଗାଁ ଗୁଡ଼ିକ ଦିନେ ନା ଦିନେ ନଦୀ ଗର୍ଭକୁ ବିଲୀନ ହେଇଯିବ। ଏଠି ଚୋର ଭିତରେ ଯଦି ଦେଖାଯାଏ ତ ଏଇଠି ଆମ ନିକଟ ଗାଁ ଯେଉଁ ଜଳପାଳ, ଏଠି ବାଲି ତାଙ୍କ ଗୋଟେ ଗ୍ରୁପ ଅଛନ୍ତି, ସେଇମାନେ ଏଇଠି।
ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ, ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେଠି ଥିବେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ କରିଦେବେ।
ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରଲର। ଚକୁଆ ଥାନା ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବସ୍ରୁ ଓହ୍ଲାଉଥିବା ସମୟରେ ମହିଳାଙ୍କୁ ଚାପି ଦେଲା ଟ୍ରଲର। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗାଡ଼ି ଜବତ କରି ତଦନ୍ତ କରୁଛି ପୋଲିସ। 2.5 ବର୍ଷ ହେଲା ସରିଲାଣି ସେତୁ ନିର୍ମାଣ କାମ, କିନ୍ତୁ ଗୋଟିଏ ଇଞ୍ଚ ବି ତିଆରି ହୋଇନି ସେତୁ ସଂଲଗ୍ନ ରାସ୍ତା କାମ, ଯାହାଫଳରେ ତାତିଛନ୍ତି ଲୋକେ। ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାକୁ ଯୋଡ଼ିବା ପାଇଁ ଅଙ୍ଗ ନଦୀରେ ସେତୁ ନିର୍ମାଣ କାମ 2023ରୁ ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନି ସେତୁ ସଂଲଗ୍ନ ରାସ୍ତା ନିର୍ମାଣ କାମ। 2019ରେ କୋଟି କୋଟି ଟଙ୍କା ବ୍ୟୟରେ କୁଟାସେନ୍ଧା କପାସରାକୁ ଯୋଡ଼ିବା ପାଇଁ ଅଙ୍ଗନଦୀ ସେତୁ କାମ ଆରମ୍ଭ ହୋଇ 2023ରେ ଶେଷ ହୋଇଥିଲା, କିନ୍ତୁ 2.5 ବର୍ଷ ହେଲା ରାସ୍ତା ନିର୍ମାଣ ହୋଇପାରୁନାହିଁ। ଉଭୟ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ସେତୁ ଉପରେ ନିର୍ଭର କରୁଥିବା ଲୋକେ। ବଲାଙ୍ଗୀର ଓ ସୋନପୁର ଜିଲ୍ଲା ପ୍ରଶାସନର ତାଳମେଳ ଅଭାବ ଯୋଗୁଁ ଆଗକୁ ବଢ଼ିପାରୁନାହିଁ ଜମି ଅଧିଗ୍ରହଣ କିମ୍ବା ରାସ୍ତା ନିର୍ମାଣ କାମ। ରାସ୍ତା ନିର୍ମାଣ କାମ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ତ ମେଡିକାଲ କ୍ଷେତ୍ରରେ ଆମର ଏଇ ବ୍ରିଜଟା ଯଦି ସମ୍ପୂର୍ଣ୍ଣ ହେଇଯିବା, ବହୁତ ବହୁତ ଆମର ଅଞ୍ଚଳବାସୀର ସୁବିଧା ହେବା। ଏଇ ବ୍ରିଜ ଯଦି କମ୍ପ୍ଲିଟ୍ ହେଇଯିବା, ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ କେତେଟା ପଞ୍ଚାୟତ, ଆମର ଏଇ ବଲାଙ୍ଗୀର ଜିଲ୍ଲାର ବହୁତ ଉପକୃତ ହେବା। ପାଖାପାଖି ତ ଶେଷ ପର୍ଯ୍ୟାୟରେ ଅଛି, 10-15% କାମ ବାକି ଅଛି, ସେଟାକେ ବି ସେ ଠିକାଦାର ଛାଡ଼ିକି ପଳେଇছে। ତାପରେ 2-2.5 ବର୍ଷ ହେଇଗଲାନ, ବହୁତ ବହୁତ ଭୁଲ ଲାଗେ। ଆଶା ତ କରାଯାଉଥିଲା ସାର୍, କିନ୍ତୁ 2.5-1.5 ବର୍ଷ ହେଇଗଲାନ, କିନ୍ତୁ କିଛି ନେଇ ଜଣା ପଡ଼ବା ଯେ ଡବଲ ଇଞ୍ଜିନ ସରକାର ବ୍ରିଜ କରବା ମୁଣ୍ଡେ ଅଛି ବୋଲିକରି। ଆମେ ବହୁତ ଗ୍ରାମବାସୀ ଦୁଇ ସାଇଡ୍, ସେମାନେ ବି ତାଙ୍କର ସୋନପୁର କଲେକ୍ଟରକେ ଭେଟିଲେନୁ, ଆମର ସାଇଡ୍ରୁ ଆମେ ଭେଟିଲୁନୁ କଲେକ୍ଟରକେ, ଆମର ବିଭାଗୀୟ କର୍ତ୍ତୃପକ୍ଷକେ, ଆମର ଏମଏଲଏ ମନ୍ତ୍ରୀକୁ ବି ଭେଟିଲୁନୁ। ହଁ, ପ୍ରତିଶ୍ରୁତି ଦଉଛନ୍ ହେବା ହେବା ବୋଲିକରି, କିନ୍ତୁ ନାଇଁ ହେବା। ଯେହେତୁ ଆଗକେ ପଞ୍ଚାୟତ ନିର୍ବାଚନ ଅଛି, ଆଉ ଏଥିପ୍ରତି ଯଦି କିଛି ପଦକ୍ଷେପ ନେଇ ନେବେ, କାମ ଆରମ୍ଭ ନାଇଁ କରିବେ, ଆମେ ନିର୍ବାଚନ ବର୍ଜନ କରିବା ଲାଗି ଏଇଟା କରୁଛୁ।
କାଶୀପୁରରେ ରାସ୍ତା ନିର୍ମାଣକୁ ବିରୋଧ କରି ପୋଲିସକୁ ଆକ୍ରମଣ ଘଟଣା। ଆହତ ପୋଲିସ କର୍ମଚାରୀଙ୍କୁ ମେଡିକାଲରେ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି କନୱର ବିଶାଲ ସିଂ। ଗ୍ରାମବାସୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି 58 ପୋଲିସ କର୍ମଚାରୀ। 58 ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ସିଜିମାଳିରେ ରାସ୍ତା ନିର୍ମାଣକୁ ବିରୋଧ ବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ସ୍ଥାନୀୟ ଅଞ୍ଚଳରେ 163 ଧାରା ଲାଗୁ ହୋଇଛି।
ଆଜି ସକାଳେ ପୋଲିସ କାଶୀପୁର କେସ୍ ନମ୍ବର 83 ଗୋଟେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିବା ପାଇଁ ଦରକାର ଥିଲା। ତାକୁ ଆରେଷ୍ଟ କରିବା ପାଇଁ ଯେତେବେଳେ କନ୍ଧମାଳ ଗାଁ ଯାଇଥିଲୁ, ସେତେବେଳେ around 250 villages of Kandhamal और ପାଖାପାଖି ଭିଲେଜରେ ଲୋକ ଅନଲଫୁଲ ଆସେମ୍ବଲି ଫର୍ମ କରିକି ଡେଡଲି ୱେପନ୍ସ ୟୁଜ୍ କରିକି ପୋଲିସ ଉପରେ ଜମଲା କରିଦେଲୁ, ଆଟାକ୍ କରିଦେଲୁ।
ସମ୍ବଲପୁର ଜିଲ୍ଲାରେ ପରିବେଶ ନିୟମ ଉଲ୍ଲଂଘନ ଅଭିଯୋଗରେ ପୁଣି ଥରେ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ର ଏକାଧିକ ୟୁନିଟ୍ ବନ୍ଦ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।